ବାତ୍ୟା ୟାସ୍ ଗତିପଥ ବଦଳାଇଥିଲେ ମଧ୍ୟ ରାଜନଗରରେ ବ୍ୟାପକ କ୍ଷୟକ୍ଷତି କରିଛି। ପବନ ଅପେକ୍ଷା ସମୁଦ୍ର ଜୁଆର ଅଧିକ କ୍ଷୟକ୍ଷତି କରୁଛି। ଜୁଆର ପାଣି ମାଡ଼ିଯିବାରୁ କେନ୍ଦ୍ରାପଡ଼ା ରାଜନଗର ବ୍ଲକ ରଙ୍ଗଣୀ ପଞ୍ଚାୟତରେ ହଜାରରୁ ଅଧିକ ପରିବାର ପାଣି ଘେରରେ ଅଛନ୍ତି। ପଟାପାରିଆ, ସରେନ୍ଦ୍ରପୁର, ଭେକ୍ଟା, ନାରାୟଣପୁର, ହରିଣପୋଖରୀ ଗାଁ ପାଖେ ପାଣି ଘେରରେ ରହୁଛି। ଏମାନଙ୍କ ମଧ୍ୟରେ ଅଛନ୍ତି 80 ବର୍ଷର ବୃଦ୍ଧା ସୁଭଦ୍ରା ବେରା ଏବଂ ତାଙ୍କର 50 ବର୍ଷର ମାନସିକ ବିକୃତ ଝିଅ। ବାତ୍ୟା ପୂର୍ବରୁ ମା ଝିଅ ଆଶ୍ରୟସ୍ଥଳକୁ ଚାଲିଯାଇଥିଲେ। ବାତ୍ୟା ଛାଡ଼ିବା ପରେ ଘରକୁ ଫେରି ଯାହା ଦେଖିଲେ ତାହା ତାଙ୍କୁ ବାସହରା କରିଦେଇଛି।
ଘରେ ପଶିଗଲା ସମୁଦ୍ର ଜୁଆର। ବର୍ଷା ସାଙ୍ଗକୁ ଲୁଣି ପାଣି ମାଡ଼ରେ ଭାଙ୍ଗିଗଲା କାନ୍ଥ, ଭୁଶୁଡ଼ିଗଲା ଘର। ଘରେ ଗଚ୍ଛିତ ଥିବା ଚାଉଳ, ଖାଦ୍ୟ ସାମଗ୍ରୀ ଓ ଲୁଗାପଟା ସବୁ ନଷ୍ଟ ହୋଇଗଲା। ଏବେ ଭଙ୍ଗା ଘର ଓ ପିନ୍ଧିଥିବା ଲୁଗାକୁ ଛାଡ଼ିଦେଲେ ଆଉ କିଛି ନାହିଁ ଏହି ପରିବାର ପାଖରେ। ସରକାର ଏମାନଙ୍କୁ 7 ଦିନ ପାଇଁ ରନ୍ଧା ଖାଦ୍ୟ ଯୋଗାଇ ଦେଉଛନ୍ତି। ହେଲେ ଏହାପରେ ରହିବେ କେଉଁଠି, ଖାଇବେ କ'ଣ, ତାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଅସହାୟ ସୁଭଦ୍ରା ବେରା।
କିରକମ ରହିବା, କିରକମ ଖାଇବା? ମୋର ଭାତ ଟିକେ ବି ନାହିଁ। ପବନ ଡଲେଇ ପଡ଼ିଛି କି କ'ଣ ହେଇଛି ମୁଁ ଜାଣିପାରୁନି। ଆଉ ଆମର ଆଉ କେହି ଦୟା କରିବାକୁ ଲୋକ ନାହିଁ।
ଘର ଭାଙ୍ଗି ଯାଇଛି?
ହଁ, ସମ୍ପୂର୍ଣ୍ଣ ଘର ଭାଙ୍ଗିଛି।
ସରକାରଙ୍କୁ ତାଙ୍କର ଗୋଚର ଦୃଷ୍ଟି ହେଉ ଯେ ସେ କେମିତି ବଞ୍ଚିବା। ନିହାତି ଏଇ ଯେଉଁ ଅବସ୍ଥାରେ ଏ ସମୟରେ ତାକୁ ଟିକେ ସହାୟତା ଦେଲେ ସେ ଟିକେ ଉପକୃତ ହେଇଥାନ୍ତା। ମା ଝିଅ ଖଟିବାରେ କେହି ନାହିଁ। ସେ ଯାହା ହଉ କିଛି ଅନ୍ତତଃ ମାସେ 2 ମାସ ମତ ଅନ୍ତତଃ ତାଙ୍କର କିଛି ଖାଦ୍ୟ ବା କୌଣସି ଅର୍ଥ ଦିଆଯାଏ ଯଦି, ସହାୟତା ଉପକୃତ ହେଇଥାନ୍ତା।
ସରକାରଙ୍କ ପକ୍ଷରୁ ମିଳିଥିବା ମାସିକ ଭତ୍ତା ଟଙ୍କାରେ ଗଣ୍ଡେ ଖାଇ ଝିଅ ସହ ଏଇ ଘରେ ମୁଣ୍ଡ ଗୁଞ୍ଜୁଥିଲେ ସୁଭଦ୍ରା। ହେଲେ ବାତ୍ୟା ୟାସ୍ ତାଙ୍କ ମୁଣ୍ଡ ଉପରୁ ସେଇ ଛପରକୁ ଉଡ଼ାଇ ନେଇଛି। ଆଶ୍ରୟସ୍ଥଳୀରେ ଆଶ୍ରା ନେବାରୁ ଜୀବନ ସିନା ବଞ୍ଚିଗଲା, ହେଲେ ସବୁଦିନ ପାଇଁ ବାସହରା ହୋଇଗଲେ। ଏହାରି ଭିତରେ ପ୍ରଶାସନିକ ଅଧିକାରୀଙ୍କଠାରୁ ଆରମ୍ଭ କରି ରାଜନେତା ସମସ୍ତେ ଏହି ଅଞ୍ଚଳକୁ ଆସୁଛନ୍ତି। ହେଲେ ଅସହାୟ ସୁଭଦ୍ରାଙ୍କ ଉପରେ କାହାରି ନଜର ପଡ଼ୁନାହିଁ।
ସୁଭଦ୍ରା ବେରା କିଛି ତା ନିଃସହାୟ ଲୋକ, କିଛି ନାହିଁ। ସେ ବର୍ତ୍ତମାନ କେମିତି ଚଳିବ? ସରକାରଙ୍କ ସହାୟତା ଆସିଲେ ସେ ମାସେ 2 ମାସ ପାଇଁ ଚଳନ୍ତା। ଖଣ୍ଡେ ଘରେ ଦେଲେ ସେ ଖଣ୍ଡେ ରହିପାରନ୍ତା। କିଛି ଅନୁଦାନ ସରକାରଙ୍କର ଆସିଲେ ସେ ଚଳିପାରିବ ଭଲ ଭାବେ। ନହେଲେ 2, 3, 4 ମାସ କିଛି ଚଳିପାରିଲା ଭଳିଆ ତାର ନାହିଁ। ସୁଭଦ୍ରାଙ୍କ ପାଇଁ ଘର ଦରକାର ଗୋଟେ, ତାଙ୍କର ଦରକାର ଖାଦ୍ୟ ଦରକାର, କିଛି ନହେଲେ କିଛି ଅର୍ଥ ଆକାର ଦେଲେ ସେ କିଛି 2-3 ମାସ ବଞ୍ଚିପାରିବେ।
ବାତ୍ୟା ୟସ୍ ଆସିଲା, ଓଡ଼ିଶା ଉପକୂଳରେ ତାର ତାଣ୍ଡବ ରଚିଲା, ଅନେକଙ୍କ ଘର ଭାଙ୍ଗି ସେମାନଙ୍କୁ ବେଘର କରିଦେଲା। ଠିକ୍ ସେହିଭଳି ରାଜନଗର ପଟାପାରିଆ ଗାଁର ସୁଭଦ୍ରା ବେରାଙ୍କ ଘର ଭାଙ୍ଗିଯିବା ପରେ ସିଏ ଏବେ ସମ୍ପୂର୍ଣ୍ଣ ଭାବେ ଅସହାୟ ହୋଇପଡ଼ିଛନ୍ତି। ତେବେ ତୁରନ୍ତ ତାଙ୍କୁ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ସ୍ଥାନୀୟ ସ୍ତରରେ ଦାବି ଧରିଛି। ରାଜନଗରରୁ ତାପସ ପରିଡ଼ା, କନକ ନ୍ୟୁଜ୍।